ପାକିସ୍ତାନ ପୂର୍ବ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନଙ୍କର ର୍ୟାଲି ଉପରେ ଗୁଳିମାଡ଼। ପାକିସ୍ତାନର ପୂର୍ବତନ ପ୍ରଧାନମନ୍ତ୍ରୀ ନିଜ ପଦରୁ ବିଦା ହେବା ପରେ ବିବାଦୀୟ ହୋଇପଡ଼ିଥିଲେ। ତେବେ ଇମ୍ରାନ ଖାନଙ୍କ ଉପରକୁ ଏବେ ଗୁଳିମାଡ଼ ହୋଇଛି, ଆଉ ତାହା ବି ତାଙ୍କର ର୍ୟାଲିରେ। ଏହି ଗୁଳିମାଡ଼ରେ ସେ ଆହତ ହୋଇଛନ୍ତି। ତେବେ ତାଙ୍କୁ ସଙ୍ଗେ ସଙ୍ଗେ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ପାକିସ୍ତାନର ୱଜିରାବାଦ ନିକଟରେ ଥିବା ଇମ୍ରାନଙ୍କ ନେତୃତ୍ୱରେ ଚାଲିଥିବା ଏକ ଶୋଭାଯାତ୍ରା ବା ର୍ୟାଲିରେ ଏହି ଗୁଳିମାଡ଼ କରାଯାଇଛି। ଏଥିରେ ଇମ୍ରାନଙ୍କ ସମେତ 4 ଜଣ ଆହତ ହୋଇଛନ୍ତି। ଗୁଳି ଚଳାଇଥିବା ବ୍ୟକ୍ତିଙ୍କୁ ଗିରଫ କରାଯାଇଥିବା ବି ସୂଚନା ମିଳିଛି। ତେବେ ପାକିସ୍ତାନର ରାଜନୈତିକ ପାଣିପାଗରେ ଏଭଳି କଥା ନୂଆ ନୁହେଁ। ଏହା ପୂର୍ବରୁ ବି ପାକିସ୍ତାନର ଅନେକ ପ୍ରଧାନମନ୍ତ୍ରୀଙ୍କୁ ଗୁଳି କରି ହତ୍ୟା ବି କରାଯାଇଛି, ଯେଉଁଥିରେ ବେନଜିର ଭୁଟ୍ଟୋଙ୍କ ନାଁ ରହିଛି, ଯାହାଙ୍କୁ ବମ୍ ବ୍ଲାଷ୍ଟ କରି ଉଡ଼େଇ ଦିଆଯାଇଥିଲା। ତେବେ ପାକିସ୍ତାନର ପୂର୍ବତନ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନଙ୍କ ଉପରେ ଗୁଳିମାଡ଼କୁ ଅନେକ ସଙ୍ଗୀନ ସହିତ ନେଇଛନ୍ତି। ସମସ୍ତ ଜାତୀୟ ଏବଂ ଅନ୍ତର୍ଜାତୀୟ ଗଣମାଧ୍ୟମ ପାକିସ୍ତାନରେ ଉପସ୍ଥିତ ଥିବା ସମୟରେ ଏଠାରେ ଗୁଳିକାଣ୍ଡ ହୋଇଥିଲା।
मेरे बुजुर्गों, भाइयों, साथियों, तैयार हो? हकीकी आजादी के लिए तैयार हो? एंड तक जाओगे?
ୱଜିରାବାଦର ରିଅଲ ଫ୍ରିଡମ୍ ର୍ୟାଲିରେ କରୁଥିବା ସମୟରେ ତାଙ୍କ ଉପରକୁ ହୋଇଥିଲା ଏ ଗୁଳିମାଡ଼। ତାଙ୍କ ଗୋଡ଼ରେ ଗୁଳି ବାଜିଥିବାରୁ ସେ ଆହତ ହୋଇଛନ୍ତି, କିନ୍ତୁ ସେ ବିପଦ ମୁକ୍ତ ଥିବା ତାଙ୍କର ଦଳ ପିଟିଆଇ ପକ୍ଷରୁ କୁହାଯାଇଛି। ଏହି ଗୁଳିମାଡ଼ରେ ଇମ୍ରାନଙ୍କ ପାଖରେ ଥିବା ପିଟିଆଇ ନେତା ଫୈଜଲ ଜାଭେଦ ବି ଆହତ ହୋଇଛନ୍ତି। ଗୁଳିମାଡ଼ ପରେ ଇମ୍ରାନଙ୍କୁ ତୁରନ୍ତ ଏକ ବୁଲେଟ୍ ପ୍ରୁଫ୍ ଗାଡ଼ିରେ ଭିତରକୁ ନିଆଯାଇଥିଲା। ପାକିସ୍ତାନୀ ସମ୍ବାଦପତ୍ର ରିପୋର୍ଟ ଅନୁସାରେ ଗୁଳିମାଡ଼ କରିଥିବା ଆତତାୟୀଙ୍କୁ ଗିରଫ କରାଯାଇଛି ଏବଂ ପାକିସ୍ତାନ ଅଧିକୃତ ପଞ୍ଜାବ ମୁଖ୍ୟମନ୍ତ୍ରୀ ଏହି ଘଟଣାର ତଦନ୍ତ ପାଇଁ ପୋଲିସକୁ ନିର୍ଦ୍ଦେଶ ବି ଦେଇଛନ୍ତି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।